ହଁ, ନ ଛାଡ଼ିବେ, ଶୁଣନ୍ତୁ, ନ ଛାଡ଼ିବେ ଯଦି କହିବେ ଭାସ୍କରକୁ ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍, ସେଇଆ ବାଇଟ୍ ଦେବି। ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି। ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ୍, ଆଉ ବୁଝିବୁ ଗାଣ୍ଡିରେ କିଳା ନବୁରେ।
ହଉ ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି। ହ୍ୟାଲୋ।
ହଁ ସାର୍, ମୁଁ ସସ୍ମିତା କହୁଛି।
କୁହ।
ସାର୍, ମୁଁ ତାଙ୍କୁ କେତେ ଭରସା କରିକି ଆସିଲି, କିନ୍ତୁ ଦେଖ, ମୁଁ ଭରସାର ବିଷ ଦେଲେ ସିଏ।
କଣ ହେଲା ଅସୁବିଧା?
ସାର୍, ମୁଁ ଆସିଲି ତାଙ୍କ ସାଙ୍ଗରେ, ସିଏ ଆଉ ମତେ କହୁନାହାନ୍ତି ମୁଁ ତତେ ଷ୍ଟୁଡିଓ ନେଇକି ଆସିଛି, ହେଲା।
ଏବେ ଯେଉଁ ଆପଣଙ୍କୁ ମୁଁ ଅଡ଼ିଓ କଲ୍ଟି ଶୁଣେଇଲି, ସସ୍ମିତା ଭଉଣୀ ଯେମିତିକି ତୁମ ପାଇଁକି ଯେଉଁଭଳି ଅପଶବ୍ଦ ୟୁଜ୍ କରୁଛନ୍ତି, ଯେଉଁଭଳି ଭାବରେ ତୁମକୁ ଧୋକେବାଜ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି, କ'ଣ କହିବ?
ମୁଁ କିଛି ଭାବିପାରୁନି କ'ଣ କହିବି। ମାନେ ଯେଉଁ ପିଲା ଦିନେ ମୋତେ କହୁଥିଲା ରାହୁଲ୍ ଭାଇ, ରାହୁଲ୍ ଭାଇ, ରାହୁଲ୍ ଭାଇ ମୋ ପାଇଁ ସବୁକିଛି, ରାହୁଲ୍ ଭାଇ ଭଗବାନ ମୋ ପାଇଁ। ନା, ମୋତେ ଲାଗୁନି ଏ କଲ୍ ତାଙ୍କର ନୁହଁ। ଇଏ ଗୋଟେ କିଛି ମାନେ ମୋତେ ଲାଗୁଛି ତାଙ୍କ ଟୋନ୍ କିମ୍ବା ଗୋଟେ ଫେକ୍ ଅଡ଼ିଓ କଲ୍ ମୋତେ ଲାଗୁଛି। କିଏ ହୁଏତ ସସ୍ମିତାଙ୍କୁ ବଦନାମ କରିବା ପାଇଁ ଏମିତି କରୁଛି। ଏ ଭଏସ୍ ତାଙ୍କର ନୁହଁ, କାହିଁକିନା ମୋର ଯେତିକି ଭରସା ଅଛି, ସିଏ ଆଟଲିଷ୍ଟ ମୋ ବିରୁଦ୍ଧରେ ତ ଏମିତି କେବେ କହିପାରିବେନି। କାହିଁକିନା ମୁଁ କାଲି ହିଁ ଶୁଣିଛି ସିଏ ମାନେ ମୋ କାନ୍ଦିବା କଥା ସେ ସହିପାରୁନାହାନ୍ତି। ତ ଏଇ ଅଡ଼ିଓ କଲ୍ ମୋତେ ଲାଗୁଛି କି ଗୋଟେ ମିଛରେ ଭାଇରାଲ୍ କରୁଛି।
ଏଇ ଅଡ଼ିଓ କଲ୍ ଆମେ ଯାଞ୍ଚ କରିଥିଲୁ ଓ ଅଡ଼ିଓ କଲ୍ ତାଙ୍କର ଅନ୍ୟ ଏକ ଚ୍ୟାନେଲରେ ବି ଆମ ପରେ ବାଜିଛି, ସେଟାକୁ ବି ଆମେ ଯାଞ୍ଚ କରିଥିଲୁ। ଦୁଇଟା ଯାକ କଲ୍ ଠିକ୍ ଅଛି। ଏଇଟା ନିଜେ ସସ୍ମିତା ହିଁ ତୁମ ପାଇଁ କହିଛନ୍ତି।
ଯଦି ଏମିତି ସସ୍ମିତା କହିଛନ୍ତି, ତାହେଲେ ଏଇଟା ମୋ ପାଇଁ ସବୁଠୁ ଖୁସିର କଥା। ସିଏ ମୋର ମୂଲ୍ୟ ମୋତେ ଦେଲେ। ସସ୍ମିତାଙ୍କର ଯଦି ଏ କଲ୍ ରେକର୍ଡ଼ିଂଟା ସତ ହେଇଥିବ, ତାହେଲେ ମଣିଷର ଗୋଟେ ଭରସା ଉଠିଯିବ ଅନ୍ୟମାନଙ୍କ ଉପରୁ। ମଣିଷ ସାହାଯ୍ୟ କରିବା ପୂର୍ବରୁ ଥରେ କି ଦୁଇଥର ନୁହଁ, 100 ଥର ଭାବିବ କି ଇଏ ସାହାଯ୍ୟଟା ମୋ ପାଇଁକା ଗୋଟେ। ସେ ଯେମିତି କହିଛନ୍ତି କି ରାହୁଲ୍ କିଳା ନେବ, ହଁ ମୁଁ କିଳା ନେଇଛି। ମୁଁ ସସ୍ମିତା ଭଉଣୀ, ଆପଣ ଯେଉଁ କିଳା ଦେବା ପାଇଁ ମୋତେ ଚାହୁଁଥିଲେ, ମୁଁ ଅଲରେଡ଼ି ସେ କିଳା ନେଇସାରିଲାଣି। କମେଣ୍ଟ ବକ୍ସ ଖୋଲିଲା ବେଳକୁ ମୋତେ ଭୟ ଲାଗୁଛି। ଯେଉଁ ଗାଁରେ ଦିନେ ପ୍ରଶଂସା କରୁଥିଲେ, ପ୍ରଶଂସାର ପାତ୍ର ସାଜିଥିଲି କି ଗୋଟେ ଜଣେ ଗରିବ ଭଉଣୀକି ଗୋଟେ ସିଂହାସନ ଦେଇଥିଲି, ସଙ୍ଗୀତର ସିଂହାସନରେ ସେ ବସିଥିଲେ, ଗୋଟେ କଣ୍ଠଶିଳ୍ପୀର ମାନ୍ୟତା ପାଉଥିଲେ। କିନ୍ତୁ ଆଜି ସେଇ ଭଉଣୀ ମୋତେ ଏମିତି ଅପରାଧୀ ସଜେଇ ଦେଇଛନ୍ତି ଯେ ଲୋକ ମାନେ ମୋ ଭିଡ଼ିଓରେ ଅନେକ ଲୋକ ଅଛନ୍ତି, ମୋ ଭିଡ଼ିଓରେ ରେଡ଼୍ ସର୍କଲ୍ କରିକି ଯେମିତି ମୁଁ କୌଣସି ମଣିଷକୁ ମଣିଷ ମାରିଦେଇଛି କି ଏମିତି କିଛି ଅପରାଧୀ ଗୋଟେ ସାଜି ଦେଇଛି, ଗୋଟେ ବଡ଼ କ୍ରିମିନାଲ୍ କରିଦେଇଛି। ତ ସେମାନଙ୍କୁ ବି ଧନ୍ୟବାଦ। ଆପଣ ଯେଉଁମାନେ ରେଡ଼୍ ସର୍କଲ୍ ବୁଲାଉଛନ୍ତି, ଆପଣ ବି ଥରେ ବୁଝନ୍ତୁ ମୋର ଦୋଷ କ'ଣ ଥିଲା। ଆଉ ଏତେ ଆପଣ ଯଦି ମାନେ ଆପଣଙ୍କ ଭିତରେ ହୃଦୟ ବି ନାହିଁ, ମୁଁ ଗୋଟେ ଭଲ କାମ କରିବାକୁ ଯାଇ ସେ କାହା ବୁଦ୍ଧିରେ ଏମିତି କରୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ମୋର ଦୋଷ କ'ଣ ଥିଲା? ରେଡ଼୍ ସର୍କଲ୍ ଆପଣ ମୋ ମୁହଁରେ ବୁଲାଉଛନ୍ତି, ସେଥିପାଇଁ ହିଁ ମାନେ ମୋ ଗାଁରେ ମୁଁ ଆଜି ଅପରାଧୀ। ମୋତେ ଘରୁ ମାନେ ମା' କଲ୍ କରୁଛି କି ତୁ ପଳେଇଆ ଗାଁକୁ, କି ତୁ ପଳେଇଆ, ତୁ ସେଠି ଏକୁଟିଆ ଅଛୁ, ତୋର ହୁଏତ ସେମାନେ କିଛି କ୍ଷତି କରେଇ ପାରିଥାନ୍ତି, ସେ ହୁଏତ ଅନ୍ୟମାନଙ୍କୁ ଲଗେଇକି, ଅନ୍ୟ କିଛି ପ୍ରଡ୍ୟୁସର୍ମାନଙ୍କୁ ଲଗେଇକି ତୋ ଜୀବନ ପାଇଁ ବିପଦ ଅଛି, ଆଉ ତୁ ମୋର ବଡ଼ ପୁଅଟା, ମୁଁ ତୋତେ ହରେଇବାକୁ ଚାହୁଁନି। ସିଏ ମାନେ ମୋତେ ଯେତେବେଳେ ବି କଲ୍ କରୁଛି, ସିଏ କେତେବେଳେ ମାନେ ମୁଁ କାନ୍ଦୁଥିଲେ ବି କାନ୍ଦିବା ଭୁଲି ଯାଉଛି। କାହିଁକିନା ଯେତେବେଳେ ଗୋଟେ ମାଆଟେ କଲ୍ କରିଥିବ, ତାକୁ ଆଉ ପୁଅଟାର କାନ୍ଦ ଶୁଣିଲା ମାନେ ସେ ଆହୁରି ଅଧୈର୍ଯ୍ୟ ହେଇଯିବ। ତେଣୁକରି ମୁଁ ମୋ କାନ୍ଦଟାକୁ କଣ୍ଟ୍ରୋଲ୍ କରିକି ସେତେବେଳେ ଗୋଟେ ମିଛ ହସ ମୁଁ ହସୁଛି କି ନାଇଁ ମା, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ମୋର କିଛି ହେବନି, ମୁଁ କ'ଣଟା ଅପରାଧ କରିଛି କି, ମୁଁ କ'ଣ ମଣିଷ ମାରିଦେଇଛି, ତାକୁ ବୁଝେଇ ଦେଉଛି। କିନ୍ତୁ ତାପରେ ମୁଁ ଯେଉଁ ମାନେ କାନ୍ଦୁଛି, ସେଇଟା ଭଗବାନ କରନ୍ତୁ କି ସସ୍ମିତା ଭଉଣୀ ସେମିତି କଷ୍ଟ ନ ପାଆନ୍ତୁ। ଆଉ ଏବେ ସକାଳୁ ଉଠିବାଠୁ ଆରମ୍ଭ କରିକି ଅଫିସ୍ ବି ଆସୁଛି, କିନ୍ତୁ କିଛି କାମ କରିପାରୁନି। ମାନେ ମୁଁ ଭାବୁଛି କି ମୋର ଦୋଷ କେଉଁଠି ରହିଗଲା।
ରାକ୍ଷୀ ବାନ୍ଧିବେ ତମକୁ ସେ ଆସିବେ, ରାକ୍ଷୀ ବାନ୍ଧିବେ ବୋଲି ବି ସେ କହୁଛନ୍ତି, କ'ଣ କହିବେ?
ହଁ, ରାକ୍ଷୀ ବାନ୍ଧିବା ପାଇଁ ନିହାତି ଆସନ୍ତୁ, କାହିଁକିନା ମୁଁ ତାଙ୍କୁ ଭଉଣୀ ହିସାବରେ ନେଇଛି।
ଆଉ ରାକ୍ଷୀ ବାନ୍ଧିବା ପାଇଁ ଖାଲି ମାନେ ରାକ୍ଷୀ ନେଇକି ଆସନ୍ତୁ ନାହିଁ, ମାନେ ଆପଣ ଏମିତି ଆସନ୍ତୁ କି ରାକ୍ଷୀ ବି ବାନ୍ଧନ୍ତୁ ଆଉ ମୋ ଗାଲରେ ଦୁଇ ଚଟକଣା ଲଗାନ୍ତୁ କି ତୋର ଔକାତ ହେଲା ତୁ ଦୁଇ ଚଟକଣା ଖାଇବୁ, ଆଉ ତୁ ଯେଉଁ ଭାବୁଥିଲୁ କି ଅନ୍ୟମାନଙ୍କୁ ସାହାଯ୍ୟ କରିକି ଅନ୍ୟମାନଙ୍କୁ ଗୋଟେ ସ୍ଥାନରେ ପହଞ୍ଚେଇବୁ, ସେ ଅଧିକାର ତୋର ନାହିଁ। ଆଉ ମୁଁ ତ ଚାହିଁବି କି ସସ୍ମିତା ଭଉଣୀ ମୋତେ ହାତରେ ରାକ୍ଷୀ ବାନ୍ଧନ୍ତୁ, ଗାଲରେ ଦୁଇ ଚଟକଣା ମାରନ୍ତୁ, ଆଉ ମନ ଇଚ୍ଛା ଯେତେ ଗାଳି ଦେବା କଥା ବି ଦିଅନ୍ତୁ, ଯାହା ତାଙ୍କ ଖୁସି ସେ ସେଇଆ ହିଁ କରନ୍ତୁ। କିନ୍ତୁ ଯେଉଁ ଲେବୁଲରେ ତାଙ୍କୁ ଗୋଟେ ପହଞ୍ଚାଇବା ପାଇଁ ଲୋକମାନେ ଚାହୁଁଛନ୍ତି, ମୁଁ ବି ଚାହିଁଥିଲି କି ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ସେ ଯେଉଁ ପାଲ କଣା ହେଇକି ବର୍ଷାରେ ପାଣି ଗଳୁଥିଲା, ଆମେ ବି ସମସ୍ତେ ଚାହୁଁଥିଲୁ ତାଙ୍କ ଗୀତ ପାଇଁ ତ ଲୋକମାନେ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ଏଇ ଯେଉଁ ଅଭାବ ଥିଲା ସେଥିପାଇଁ ଲୋକମାନେ ତାଙ୍କୁ ବହୁତ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। କାହିଁକିନା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲା ହେଇଥିଲା, ଲୋକମାନେ ତାଙ୍କୁ ସପୋର୍ଟ କରିବା ପାଇଁ ଆଗେଇ ଆସିଥିଲେ, ସେ ପଇସା ବି ତାଙ୍କ ପାଖକୁ ଯାଇଥାନ୍ତା। କିନ୍ତୁ ଏବେ କ'ଣ ହେବ ମୁଁ ଜାଣିପାରୁନି, ମୁଁ କାହା କଥା ଭାବିବି ଜାଣିପାରୁନି। ସସ୍ମିତା କଥା ଭାବିବି ନା ମୋ କଥା ଭାବିବି, ନା ସେଠି ମୋ ମା ଗାଁରେ ଏକୁଟିଆ ଅଛି ତା କଥା ଭାବିବି, ନା ମୋ ଭାଇ କଥା ଭାବିବି, ନା ମୋ ପରିବାର ଯିଏ ମୋତେ ପଚାରନ୍ତି କି ତୁ ଗୋଟେ କାମ କରୁଛୁ, ଏତେ ପ୍ରଶଂସା ପାଉଛୁ, ସେମାନେ ଆଜି କଲ୍ କରି କହୁଛନ୍ତି କି ତୁ ରାହୁଲ୍ ସତରେ କ'ଣ ତା ସହିତ ମାନେ ରାତି ଗୋଟେରେ, ମାନେ ଏମିତି ବି ଲେଖା ହେଇଛି ହେଲା କି ରାହୁଲ୍ ତାଙ୍କ ସହିତ ରାତି ଗୋଟେରେ ଡଟ୍ ଡଟ୍ ଡଟ୍। ୟାର ଅର୍ଥ କ'ଣ ମୋତେ କହିଲେ? ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ ଡଟ୍ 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 କିଛି କରୁନାହାନ୍ତି ତ। ଦୟାକରି ଏଇ ଯେଉଁ ରାତି ଗୋଟେରେ ଡଟ୍ ଡଟ୍ ମୁଁ କ'ଣ କରିଛି, କ'ଣ କରିଛି ଭାଇ? ମୋର ଦୋଷ କ'ଣ? ମୁଁ ମରିଗଲେ କ'ଣ ଆପଣ ଖୁସି ହେବେ?
ପୂର୍ବରୁ ପ୍ରଶଂସା, ଏବେ ଅପମାନ।
ଯଦି ମୁଁ ସତରେ ଥିବି, ମୁଁ କହୁଛି ଭଉଣୀ, ଯଦି ମୁଁ ସତରେ ଥିବି ଆଉ କେବେ ବି ମୋ ଗରିବ ଲୋକକୁ ମାନେ ଏଇଠୁ ଚାହିଁଥିବି କି ସେ ଗରିବ ଲୋକର କ'ଣ ଦରକାର। ମୁଁ ଜାଣିଛି ଯିଏ ପ୍ରକୃତ ଗରିବ ତାଙ୍କ ମନରେ ଗରିବ ଯେଉଁ ଗର୍ବ ଅହଙ୍କାର ଏଗୁଡ଼ାକ ନଥାଏ। କାହିଁକିନା ଯେତେବେଳେ ଆମେ ସେଇ ଗରିବୀ ଦେଇକି ଆଇଛୁ, ମୁଁ ବି ସେଇ ଗୋଟେ ଗରିବ ଘରର ଛୁଆ, ମୁଁ ଜାଣିଛି ଭାତ ସାଙ୍ଗେ ଆଳୁ ସିଝା ଖାଇବାର କଷ୍ଟଟା କ'ଣ। କିନ୍ତୁ କେବେ କାହାକୁ କହିନି ଯେ କାଲି ମୁଁ ଭାତ ଆଳୁ ସିଝା ଖାଉଥିଲି, ଆଜି ମୁଁ 5 ଟଙ୍କିଆ ଭାତ ଡାଲମା ଖାଉଛି, ହେଲା କି। କିନ୍ତୁ ମୁଁ କେବେ ବି ଗର୍ବ କରିନି କି କେବେ ଅହଙ୍କାର କରିନି କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରିବା ଛାଡ଼ିନି। ଆଉ ଯେଉଁମାନେ କହୁଛନ୍ତି କି ରାହୁଲ୍ ଭାଇ ୟା ପରେ ଆଉ ତୁମେ ଗରିବ ଲୋକଙ୍କୁ ସାହାଯ୍ୟ କର ନାହିଁ, ମୁଁ କରିବି, ମୁଁ ସାହାଯ୍ୟ କରିବି। ଆଉ ଏବେ ଲୋକମାନଙ୍କୁ ଚିହ୍ନିବି, ଆଉ ଏତେ କେୟାର ନେବିନି ତାଙ୍କର। ନ୍ୟୁଜ୍ ବାଟରେ ନ୍ୟୁଜ୍ କରିବି, ତାପରେ ସେମାନଙ୍କ କଥା ଭଗବାନ ବୁଝିବେ।
ସସ୍ମିତା ଭଉଣୀ ସେ ଅଡ଼ିଓ କଲ୍ରେ ଏଇଟା ବି କହୁଛନ୍ତି ଯେ ସିମ୍ କାର୍ଡ଼ ଭାଙ୍ଗିଦେବି, ରାହୁଲ୍ ସହିତ ଆଉ କୌଣସି ମୋର କଥାବାର୍ତ୍ତା ନାହିଁ। କ'ଣ କହିବେ?
ସିମ୍ କାର୍ଡ଼ ଭାଙ୍ଗିବା ଭଉଣୀ ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ସିମ୍ କାର୍ଡ଼ 200 250 ଟଙ୍କା ପଡ଼ିବ। ମୁଁ ଆପଣଙ୍କ ନମ୍ବର ଡିଲିଟ୍ କରିଦେଉଛି ଏଇଠି, ମୁଁ ଆପଣଙ୍କ ଆଗରେ ଆପଣ ତାଙ୍କ ନମ୍ବର ଡିଲିଟ୍ କରିଦେଉଛି। ଦୟାକରି ଆପଣ ସିମ୍ ଭାଙ୍ଗନ୍ତୁନି। ସେଇ 200 250 ଟଙ୍କା ବି ଜଣଙ୍କର 8 ଘଣ୍ଟାର ପରିଶ୍ରମ। ମୁଁ ଏବେ ବି ମାନେ ତାଙ୍କ ନମ୍ବରଟା ବି ଡିଲିଟ୍ କରିଦେଉଛି। ଦୟାକରି କାହିଁକି ଗୋଟେ ଗରିବ ପିଲାଟେ, ମୁଁ ଜାଣିଛି, ମୁଁ ଡିଲିଟ୍ କରିଦେଲି। ଆଉ ଆପଣ ଦୟାକରି ସିମ୍ ଫିମ୍ ଏତେ କଷ୍ଟ କରନ୍ତୁନି ମୋ ପାଇଁ, ବହୁତ ଅସୁବିଧାରେ ପଡ଼ିଲାଣି, ଆଉ ଅସୁବିଧାରେ ଆପଣ ପଡ଼ନ୍ତୁନି।
ରାହୁଲ୍ ଭାଇରୁ ରାହୁଲ୍ ସାର୍ ବି ଥିଲେ, ରାହୁଲ୍ ଭାଇ, ଏବେ ରାହୁଲ୍।
ସେଇଟା ହିଁ ତ କଷ୍ଟ ଦେଉଛି। ମୁଁ ତ କହିନଥିଲି ଯେ ମୋତେ ରାହୁଲ୍ ଭାଇ ଡାକ କି ରାହୁଲ୍ ସାର୍ ଡାକ କି ରାହୁଲ୍ ଡାକ। ମୋତେ ଆପଣ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିଛନ୍ତି। ଭଲ ହେଇଥାନ୍ତା କି ଆପଣ ଷ୍ଟାର୍ଟିଂରୁ ମୋତେ ସେଇଭଳି ବ୍ୟବହାର କରିଥାନ୍ତେ କି କହିଥାନ୍ତେ ଆପଣ ଆପଣଙ୍କ ଔକାତରେ ରହୁନାହାନ୍ତି, ମୋ ପାଖକୁ କାହିଁ ଅଛନ୍ତି, ମୋତେ ଏତେ ବାଟକୁ କାହିଁକି ନେଉଛନ୍ତି? ସେତିକିବେଳେ ଆପଣଙ୍କୁ ମନ କହିଲାନି କି ଏତେ କୋଶ୍ଚିନ୍ ମୋତେ କାହିଁ ପଚାରୁଛନ୍ତି, ଆପଣ ମୋର ଏତେ ଭଲ କାହିଁକି ଚାହୁଁଛନ୍ତି, ମୋର ମାଆର କ'ଣ ଦୁଃଖ ନାହିଁ, ମୋ ପରିବାରର କ'ଣ କିଛି ଦୁଃଖ ନାହିଁ? ମୁଁ ଆପଣଙ୍କ ପରିବାର, ଆପଣଙ୍କ ଦୁଃଖ, ଆପଣଙ୍କ ଘରକୁ ଯାଇକି ଆପଣଙ୍କ ପରିବାରର ଦୁଃଖ ଆମ ଚ୍ୟାନେଲରେ ଲୋକମାନଙ୍କୁ ଦେଖେଇଲି କ'ଣ ମୋ ପରିବାର ଦୁଃଖରେ ଆହୁରି ଭାଙ୍ଗି ପଡ଼ିବା ପାଇଁ? ଦୟାକରି ସେମିତି କରନ୍ତୁନି, ଦୟାକରି।
ପ୍ରଡ୍ୟୁସର ମାନେ ତାଙ୍କୁ କାରରେ ଆଣିବା ପାଇଁ ଯାଆନ୍ତି, ହେଲେ ତମେ କ'ଣ ପାଇଁ ଯାଇଥିଲ ତାଙ୍କ ଘରକୁ, କ'ଣ କରିଥିଲ?
ଆଜ୍ଞା, ମୁଁ ପ୍ରଥମରୁ କହୁଛି ନା ମୋର ଧନୀ ହେବାର ସ୍ୱପ୍ନ ଅଛି ନା, ମାନେ ମୁଁ କେବେ ପଇସାର ଲୋଭ ନାହିଁ ଆଜ୍ଞା। ମାନେ ସେଇ ଭଉଣୀଙ୍କ ପାଇଁ ମୁଁ ବି ଚାହିଁନଥିଲି ସେ ଗୋଟେ କୋଟିପତି ହେଇଯାଆନ୍ତୁ। ଯେଉଁଥିପାଇଁ ସେ ହାତ ପତଉଛନ୍ତି ଅନ୍ତତଃ ସେତିକି ସେ ନ କରନ୍ତୁ, ତାଙ୍କ ପାଖରେ କିଛି ଗୋଟେ ରୋଜଗାରକ୍ଷମ ଥାଆନ୍ତୁ। କାହିଁକିନା ମୁଁ ଜାଣିଥିଲି ଯେ ଆଜି ଜଣେ ଭାଇରାଲ୍ ହେଉଛନ୍ତି, କାଲି ସକାଳେ ହୁଏତ ସେ ଭାଇରାଲ୍ ନ ହେବେ, କିନ୍ତୁ ଭାଇରାଲ୍ ନହେଲେ ବି ସିଏ ତାଙ୍କ ସଂଘର୍ଷ, ସିଏ ତାଙ୍କ ପରିବାରର ସଂଘର୍ଷ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି ତ କିଛି ରୋଜଗାର କରିପାରିଥାନ୍ତେ। ସେତିକି ହିଁ ତ ମୋର ଆଶା ଥିଲା ନା। ଆଉ ସେ ଯେଉଁ କହୁଛନ୍ତି ଯେ ପ୍ରଡ୍ୟୁସର୍ ମାନେ କାର୍ ନେଇକି ତାଙ୍କୁ, ଆଜ୍ଞା ପ୍ରଡ୍ୟୁସର୍ ଆଉ ରିପୋର୍ଟର ଭିତରେ ଫରକ କିଛି ନାହିଁ। ସିଏ ଧନୀ ପ୍ରଡ୍ୟୁସର୍, ମୁଁ ଗୋଟେ ଗରିବ ରିପୋର୍ଟର। ମୋ ପାଖରେ EMIରେ ମୁଁ ଗୋଟେ ବାଇକ୍ କିଣିଥିଲି, EMIର ବାଇକ୍ କିଣିଥିଲି, ଆଉ ତା'ର ଲୋନ୍ ସୁଝିବା ପାଇଁ ମୋତେ ବର୍ଷେ ଲାଗିଯାଇଥିଲା। ତ ସେ କେମିତି ଆଶା କରୁଛନ୍ତି ଯେ ଗୋଟେ ଗରିବ ଭାଇ ତାଙ୍କୁ କାରରେ ନେବ ବୋଲି? ସେମାନେ ତ ଧନୀ ନା, ସେମାନେ ତାଙ୍କୁ କାରରେ ନେଇପାରିବେ। ସେମାନେ ତାଙ୍କୁ ଏତେ ଜାଗାରେ ଏତେ ଉଚ୍ଚରେ ପହଞ୍ଚଉଛନ୍ତି। ତାଙ୍କୁ ବି ଅନେକ ଥର ମୁଁ ଧନ୍ୟବାଦ ଦେଇଛି କି ଆପଣ ଭଉଣୀ ପାଇଁ ଏତେ ସହଯୋଗ କରୁଛନ୍ତି। କିନ୍ତୁ ଯାହା ଆଶା କରୁନଥିଲି, ଯାହା କେବେ ବି ସେ ଭଉଣୀର ହେବ ବୋଲି ଭାବିନଥିଲି, ଆଜି ଠିକ୍ ସେଇଆ ହିଁ ହେଉଛି।
ଡର ଲାଗୁଛି କି ସସ୍ମିତା ଜେଲ୍ ପଠେଇଦେବେ ବୋଲି?
ପ୍ରଥମ ଦିନରୁ ଭୟ ଅଛି, ଯେକୌଣସି ମୁହୂର୍ତ୍ତରେ ମୋର ଭୟ ଅଛି। ମୋ ମାଆର ମନରେ ସେଇ ଗୋଟିଏ ଭୟ, ଆଜି ନ୍ୟୁଜ୍ ଚ୍ୟାନେଲରେ ଖବର, କାଲି ଥାନାରେ ଖବର, ତା ପରଦିନ ଆମ ଗାଁରେ ପହଞ୍ଚି ଯାଇଥିବ। ତ ଡର ଲାଗେ କି କାହିଁକିନା ଆମ ଦେଶର କାନୁନ ସବୁବେଳେ ଝିଅ ପିଲାଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ସିଏ, ମୁଁ ତ କହିବି, ଯଦି ସେଦିନ ସେ ଭାଉଜ ନଥାନ୍ତେ, ସେ ଯେଉଁ ସରୋଜ ଭାଇଙ୍କ ସ୍ତ୍ରୀ ନଥାନ୍ତେ ଆମ ସହିତ, କାହିଁକିନା ସେ ପ୍ରତ୍ୟେକଟି ମୋମେଣ୍ଟରେ ଆମ ସହିତ ଥିଲେ। ସସ୍ମିତା ସେ ଷ୍ଟୁଡ଼ିଓକୁ ଯିବା, ଗୀତ ଗାଇବାଠୁ ଆରମ୍ଭ କରି ତାଙ୍କ ଘରେ ନେଇ ଛାଡ଼ିବା, ଏସବୁ ସମୟରେ ଭାଉଜ ଥିଲେ। ଯଦି ସେ ଭାଉଜ ନଥାନ୍ତେ, ଆପଣ ଭାବିଲେ ଯେତେବେଳେ ସିଏ ଗୋଟେ ବାଇଟ୍ରେ କହୁଛନ୍ତି ଯେ ରାହୁଲ୍ ମୋ ପଇସା ଖାଇ ଦେଇଛି, ତାପର ବାଇଟ୍ରେ କହୁଛନ୍ତି ଯେ ରାହୁଲ୍ ଭାଇର କିଛି ଦୋଷ ନାହିଁ, ସେ ପ୍ରଡ୍ୟୁସରର ଦୋଷ ଅଛି। ଏଇଟା କେତେ ଦୂର କି ରାହୁଲ୍ ଭାଇ ମୋ ସହିତ ଅସଦାଚରଣ କରିଛନ୍ତି, ରାହୁଲ୍ ଭାଇ ମୋତେ ଖରାପ ନଜରରେ ଦେଖୁଛନ୍ତି, ରାହୁଲ୍ ଭାଇଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି, ରାହୁଲ୍ ଭାଇ ମୋତେ ବର୍ବାଦ କରିଦେବା ପାଇଁ ଚାହୁଁଛନ୍ତି। ଇଏ କେତେ ବାଟ ଆଉ? ଇଏ ବୋଧେ ଲାଗୁଛି ଆଉ କିଛି ଦିନ ଭିତରେ ବୋଧହୁଏ ଏ ଆଲିଗେସନ୍ ବି ମୋ ଉପରେ ଆସିଯିବ, ଆଉ ମୁଁ ତାକୁ ବି ସହିବି, କାହିଁକିନା ମୁଁ ଭୁଲ କରିଛି।
ବିଭିନ୍ନ ଆଡ଼ୁ ଏବେ ତୁମକୁ କଲ୍ ଆସୁଛି, ବିଭିନ୍ନ ଆଡ଼ୁ ଯେମିତିକି ମେସେଜ୍ ଇନବକ୍ସ ଦେଖିଲା ବେଳକୁ ଯେମିତିକି ତୁମକୁ ଡର ଲାଗୁଛି, ଅଫିସରେ ଆସିକି ଡରି ଡରି ବସୁଛ।
ଭଗବାନଙ୍କୁ ଡାକୁଛି ମୋତେ ଜଲ୍ଦି ଉପରକୁ ନେଇଯାଆନ୍ତୁ। ଦେଖନ୍ତୁ, ମାନେ ଡରି ଡରିକି ମରିବା ଅପେକ୍ଷା ଗୋଟେ ଥରରେ ମରିଯିବାଟା ଭଲ। ତ ସବୁକିଛି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେଇ ଲିଙ୍ଗରାଜ ମହାପ୍ରଭୁ ହିଁ ମୋର ଭରସା। ଆଜି ମନ୍ଦିରକୁ ଯାଇଥିଲି, ପ୍ରଥମେ ଉଠିଲି, ଯାଇକି ଭଗବାନଙ୍କୁ ଦର୍ଶନ କଲି, ଆଉ ମହାପ୍ରଭୁଙ୍କୁ ଡାକିଲି କି ପ୍ରଭୁ ମୋର ଭୁଲ କେଉଁଠି ରହିଲା, ଗରିବର ଗୋଟେ ଗରିବଙ୍କ ଦୁଃଖ ନ ସହିପାରିବା ମୋର ଭୁଲ ରହିଲା କି, ତାଙ୍କୁ ନେଇକି ଗୋଟେ ନୂଆ ରାସ୍ତା ଦେଖାଇବା ମୋର ଭୁଲ ହେଇଗଲା କି? ମହାପ୍ରଭୁ ମୋ ଦୁଃଖ ଜଣେଇଛି, ସିଏ ଯାହା ବିଚାର କରିବେ।
ସସ୍ମିତା ସହ ଏଇ ଯେଉଁ ବିବାଦ ପରେ ତାଙ୍କୁ ଆପଣ କ୍ଷମା କରିପାରିବେ?
ମୁଁ କିଏ କ୍ଷମା କରିବାକୁ? ତାଙ୍କୁ ଯେଉଁମାନେ ଭଲ ପାଇବା ଦେଇଛନ୍ତି ଆମ ଓଡ଼ିଶାବାସୀ, ସେ କଥା ସବୁ ଓଡ଼ିଶାବାସୀ ହିଁ ବିଚାର କରିବେ। ମୁଁ କିଏ? ମୁଁ ଗୋଟେ ଛୋଟ ମଣିଷ, ମୁଁ ଗୋଟେ ଛୋଟ ରିପୋର୍ଟର। ମୋ କାମ ହେଲା ଲୋକଙ୍କ କାମରେ ଲାଗିବା, ଆଉ ସିଏ ମୋତେ ତାଙ୍କ କାମରେ ଲଗେଇଛନ୍ତି ଆଉ ମୋ ଦୁର୍ନାମ ପାଇଁ ବି ବହୁତ କିଛି ସାହାଯ୍ୟ କରିଛନ୍ତି।
କ'ଣ ଲାଗୁଛି, ତାଙ୍କ ମୁଣ୍ଡ କିଏ ଖରାପ କରିଥାଇପାରେ? କାହିଁକିନା ଦିନେ ତୁମକୁ ସେ ଭଗବାନ ବୋଲି କହୁଥିଲେ, ଦିନେ ଯିଏ ବି ଯାଉଥିଲା ରାହୁଲ୍ ଭାଇ ମୋ ପାଇଁ ଭଗବାନ ବୋଲି ବି କହୁଥିଲେ। କିଏ ଖରାପ କରିଥାଇପାରେ ତାଙ୍କ ମୁଣ୍ଡ ଲାଗୁଛି ଆଜି, ଯେଉଁଥିପାଇଁ କି ତୁମକୁ ନୀଚ ସେ ବୋଲି ଭାବୁଛନ୍ତି, ଯେଉଁଥିପାଇଁ ସେ ତୁମକୁ ଛି ଛାକରରେ କଥାବାର୍ତ୍ତା କରୁଛନ୍ତି, ତୁମକୁ ଗାଳି ଗୁଲଜ କରୁଛନ୍ତି?
ଏବେ ବି ମୁଁ କହିବି ଏକଥା ତାଙ୍କର ନୁହଁ, କାହିଁକିନା ମୁଁ ଯେତିକି ଚିହ୍ନିଛି ତାଙ୍କୁ, ଯେଉଁ ସ୍ତରରୁ ସେ ଆସିଛନ୍ତି ଏ ଜାଗାକୁ, ସେ ଏକଥା କେବେ ବି କରିପାରୁନଥିବେ। ହୁଏତ ତାଙ୍କ ମୁଣ୍ଡରେ କିଏ କିଛି ବୁଦ୍ଧି ଦେଉଛି କି ରାହୁଲ୍ ତତେ ବ୍ୟବହାର କରିକି କୋଟିପତି ହେଇଯାଉଛି, ରାହୁଲ୍ ତତେ ବ୍ୟବହାର କରିକି ଲକ୍ଷ ଲକ୍ଷ ଟଙ୍କା କମାଉଛି, ତୁ ଜାଣିପାରୁନୁ ତତେ ସେ ବ୍ୟବହାର କରୁଛି। ହୁଏତ ଏଇ କଥା ସେ ଭଉଣୀ ମୁଣ୍ଡରେ ବାରମ୍ବାର ଆସୁଛି ଆଉ ସେ ଏଇଭଳି ମନ୍ତବ୍ୟ ଦେଉଛି। କିନ୍ତୁ ମୁଁ ଗୋଟେ କଥା ଭାବେ ଯେ ମୋତେ ଯିଏ ଏ ଜାଗାରେ ଆଣି ପହଞ୍ଚେଇଛି, ଯଦି ମୁଁ ତା ସହିତ ବେଇମାନି କରୁଛି ତାହେଲେ ମୋର ପତନ ନିଶ୍ଚିତ। ଆଉ ଯେଉଁଟାକି ଆପଣ ଜାଣିପାରୁଥିବେ ଯେ ମୁଁ ଜଣକୁ ସାହାଯ୍ୟ କଲି, କିନ୍ତୁ ଆଜି ଦୁନିଆ ସାରା ଲୋକଙ୍କ ଆଗରେ ମୁଁ ଗୋଟେ ଅପରାଧୀ। ଆଉ କିଛି ବେଶୀ କିଛି କହିବାକୁ ଚାହୁଁନି। ସସ୍ମିତା ଭଉଣୀ ବହୁତ ଖୁସିରେ ରୁହନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ଝିଅ ବହୁତ ପାଠ ପଢ଼ୁ। ଆଉ ସେ ଚାହୁଁଥିଲେ ଯେ ତାଙ୍କ ଝିଅ ମୋରି ଭଳି ଗୋଟେ ରିପୋର୍ଟର ହଉ ବୋଲି। ମୁଁ ଚାହୁଁଛି ନା ଆଜ୍ଞା, ତାକୁ ଆପଣଙ୍କ ଝିଅକୁ ରିପୋର୍ଟର କରନ୍ତୁନି। ଅନେକ ଲୋକ ଅଛନ୍ତି ଫସେଇ ଦେବେ, ଅନେକ କେସ୍ ମାନେ ଦେଇଦେବେ, ତାଙ୍କ ଇଜ୍ଜତ ସହିତ ଖେଳିଦେବେ, ତାଙ୍କୁ ବର୍ବାଦ କରିଦେବେ। ରିପୋର୍ଟର ହେବାକୁ ଆଉ ରିପୋର୍ଟର ହେଇକି ଯେଉଁ ଆପଣ କହୁନଥିଲେ ଅନ୍ୟମାନଙ୍କ, ଯେମିତି ଆପଣ ମୋତେ ସାହାଯ୍ୟ କଲେ, ମୋ ଝିଅ ବି ରିପୋର୍ଟର ହେଇକି ଅନ୍ୟ କେତେକୁ ସାହାଯ୍ୟ କରିବ, ସେ ଭୁଲ କରନ୍ତୁନି, ବହୁତ ମାନେ ପସ୍ତେଇବେ ଆପଣଙ୍କ ଝିଅ ପାଇଁ।
ଏତେ ସବୁ ଭିତରେ ରାତିରେ ନିଦ ହେଉଛି?
ଶୁଣନ୍ତୁ, କେଉଁ ରାତି ଶେଷ ରାତି ହେଇଯିବ ସେଇଟା ବି କହିବା ମୁସ୍କିଲ। ଦେଖିବା ଭଗବାନ ଯାହା କରିବେ।
ଇଏ ଥିଲା ସସ୍ମିତାଙ୍କର ଅଡ଼ିଓ ଭାଇରାଲ ପରର ଦୃଶ୍ୟ, ଯାହାକି ଆମେ ରାହୁଲଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଆପଣ ବି ଶୁଣୁଥିବେ ରାହୁଲ୍ କ'ଣ କହୁଥିଲେ। ଏବେ ବିଚାର କେବଳ ଆପଣଙ୍କର। ରହିଲି, ନମସ୍କାର।